କ୍ୟାମେରାମ୍ୟାନ୍ ମାନସ ମର୍ଡର ମାମଲା ରିମାଣ୍ଡର ଶେଷ ଦିନରେ ସମ୍ପୂର୍ଣ୍ଣ ଅଫିସ ଏବଂ ଫ୍ଲାଟ୍ରେ ଶର୍ମିଷ୍ଠା ଓ ନିରଞ୍ଜନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ହତ୍ୟା ପରେ ସ୍କାଏ ଟାୱାର ଫ୍ଲାଟ୍ରେ ଶର୍ମିଷ୍ଠା ଛାଡ଼ି ଯାଇଥିଲା ମୋବାଇଲ। ସେପଟେ ଅଭିଯୁକ୍ତ ନିରଞ୍ଜନ ଖୋଲିଲା ଗୁମର। ଶର୍ମିଷ୍ଠାକୁ ଫେରାର ପାଇଁ ଦେଇଥିଲା ଟଙ୍କା ଓ ଗାଡ଼ି। ବହୁଚର୍ଚ୍ଚିତ କଳ୍ପନା ଦାସ ଓ ଝିଅ ବବଲି ହତ୍ୟା ମାମଲା, ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶ। ରାୟ ଶୁଣାଇଲେ ଛତିଶଗଡ଼ ରାୟଗଡ଼ର ସେସନ୍ସ କୋର୍ଟ। 2016ରେ ଛତିଶଗଡ଼ରୁ ମିଳିଥିଲା ମା ଝିଅଙ୍କ ମୃତଦେହ। 2020ରେ ଗିରଫ କରିଥିଲା ଛତିଶଗଡ଼ ପୋଲିସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ବିଜେପିର ଅଭିଯୋଗକୁ ରୋକଠୋକ ଖଣ୍ଡନ। କହିଲେ, ଯଦି ମିଛ କହିଛି ଅଣାଯାଉ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ପୁରୀରେ କୌଣସି ବେଆଇନ କାର୍ଯ୍ୟ କରୁନାହାନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଅବଗତ ଅଛି ଏଏସ୍ଆଇ। ଭୁଲ ତଥ୍ୟ ଦେଇଥିଲେ କୋର୍ଟରେ କରନ୍ତୁ ଚ୍ୟାଲେଞ୍ଜ। ବେଲଗାମ ତୈଳ ଦର ଆଜି ପୁଣି ବଢ଼ିଲା ଦାମ। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା ପାର। ଭୁବନେଶ୍ୱରରେ 85 ପଇସା ବୃଦ୍ଧି ପାଇ 109 ଟଙ୍କା ଟପିଲା ରେଟ୍। ମୁମ୍ବାଇରେ 117 ପାର। 12 ଦିନରେ ବଢ଼ିଲାଣି 7 ଟଙ୍କାରୁ ଅଧିକ। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଚାଞ୍ଚଲ୍ୟ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା। ବିଲ ମଝିରୁ କ୍ଷତାକ୍ତ ମୃତଦେହ ଠାବ। ବାଲିଖଣ୍ଡ ବଜାର ସ୍ଥିତ ଘରୁ ଗୁରୁତର ଅବସ୍ଥାରେ ପତ୍ନୀ ଉଦ୍ଧାର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଲୁଟ୍ ଉଦ୍ଦେଶ୍ୟରେ ଉଭୟଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିବା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସିମୁଳିଆ ପୋଲିସର ତଦନ୍ତ। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ସ୍କୁଲ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା। ଗିରଫ ହେଲେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ବାନ୍ଧିଲା ପୋଲିସ। ଆଉ କେଉଁ ଛାତ୍ରୀଙ୍କୁ ଦେଇଛନ୍ତି ନିର୍ଯାତନା, ଚାଲିଛି ତଦନ୍ତ। ଗତକାଲି ଚାକିରିରୁ ସସ୍ପେଣ୍ଡ ହୋଇଥିଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ଖାରିଗୁମା କୂଅରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ଜଣକୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ପ୍ରେମରେ ଧୋକା ଖାଇବା ପରେ ପ୍ରେମିକ ସହିତ ଗୌଡ଼ ହୋଇଥିଲା ରକ୍ତମୁଖା। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା ପରେ ପରିତ୍ୟକ୍ତ କୂଅରେ ଫିଙ୍ଗିଥିଲା। ସୂଚନା ଦେଲେ ଆସିକା ଏସ୍ଡିପିଓ। 122 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚ। ସବୁଠାରୁ ହେଲା ତତଲା ମାସ। ଦେଶର ଅଧିକାଂଶ ସହରରେ ପାରା ଥିଲା 40 ଡିଗ୍ରୀରୁ ଅଧିକ। ଭୁଲ ହେଲା ପାଣିପାଗ ବିଭାଗର ଆକଳନ। କମ୍ ଗରମ ହେବା ନେଇ ସୂଚନା ଦେଇଥିଲା ବିଭାଗ। ଏପଟେ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼। ପାରଦ 43 ଡିଗ୍ରୀ ପାର। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା।